ଉଦୟଗିରି ବୁଲି ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାଲି ଚାଲି ବୁଲିଲେ ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ଶିଳାଲେଖା ନେଇ ଏଏସ୍ଆଇ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ଏହାପରେ ଖଣ୍ଡଗିରି ପାଦଦେଶରେ ବିକେ କଲେଜ ଅଫ୍ ଆର୍ଟସ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଆଲୋଚନା କାର୍ଯ୍ୟକ୍ରମରେ 55 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଥିଲେ, ପୂର୍ବରୁ ଏହା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଉପର ଯାଏଁ ଚଢ଼ି ପାରୁନଥିଲୁ। ଏବେ ଅନେକ ବିକାଶ ହୋଇଛି। ଉଦୟଗିରି ପାଦ ଯାଏଁ ଏବେ ସହର ଆସିଗଲାଣି। ଉଦୟଗିରିର ଶିଳାଲେଖା, ଗୁମ୍ଫା ଉତ୍କଳର ଉନ୍ନତ କଳାର ପ୍ରତୀକ। ସେତେବେଳେ ଲୋକମାନେ କଳାରେ କେତେ ସମୃଦ୍ଧ ଥିଲେ। ଆମକୁ ସେସବୁ କଳାର ସଂରକ୍ଷଣ କରିବା ଉଚିତ। ଛାତ୍ରଛାତ୍ରୀଙ୍କ ସହ କଥା ହୋଇ ଖୁସି ପ୍ରକାଶ କରିବା ସହିତ ଆଉ କେବେ ଆସିଲେ ସେମାନଙ୍କ ସହ କଲେଜ ବୁଲିବେ ବୋଲି କହିଥିଲେ ରାଷ୍ଟ୍ରପତି। ଗତକାଲି ପୁରୀ ଯାଇ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦେଖିଥିଲେ। ଆସନ୍ତାକାଲି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକେ କଲେଜ ଅଫ୍ ଆର୍ଟ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଉଦୟଗିରି ବୁଲି ଦେଖିଥିଲେ, ଉଦୟଗିରିର ରାଣୀ ଗୁମ୍ଫାକୁ ବୁଲି ଦେଖିଥିଲେ। ମୋ କ୍ୟାମେରା ପର୍ସନ କହିବି, ଇଏ ହେଉଛି ଚିତ୍ର। ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ସେ ଉଦୟଗିରି ପାଇଁ ଉଦୟଗିରିକୁ ସଜ୍ଜିତ କରାଯାଇଥିଲା, ରେଡ୍ କାର୍ପେଟ ବିଛାଯାଇଥିଲା ଏବଂ ଉଦୟଗିରି ବୁଲିଥିଲେ। ଉଦୟଗିରିରେ ରାଣୀ ଗୁମ୍ଫା ବୁଲିଥିଲେ ଏବଂ ଏଠାରେ ରହିକି ହାତୀ ଗୁମ୍ଫାର ଶିଳାଲେଖ ସମ୍ପର୍କରେ ଏଏସ୍ଆଇର ଅଧିକାରୀଙ୍କ ଠାରୁ ବୁଝିଥିଲେ ଏବଂ ତାପରେ ପରେ ଏଇ ଉଦୟଗିରି ଖଣ୍ଡଗିରିର ପରିସରରେ ଯୋଉ ଛାତ୍ରଛାତ୍ରୀ ଆସିଥିଲେ, BK College of Art and Crafts ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରି କଣ କିଛି ପଚାରିଲେ ବା କିଛି ତାଙ୍କର ସ୍ମୃତି ବଖାଣିଲେ?
ପ୍ରଥମେ ଆମ ଉତ୍କଳର କଳା ପରମ୍ପରା ବିଷୟରେ କହିଲେ, ଯୋଉଟା କି ଉଚ୍ଚକୋଟୀର କଳା ପରମ୍ପରା ବିଷୟରେ କହିଲେ ଏବଂ ସିଏ ଯେହେତୁ ଏଠିକାର ହିଁ ଛାତ୍ରୀ, ତ ସେ କହିଲେ କି ଏଇ ଖଣ୍ଡଗିରି ଉଦୟଗିରି ତାଙ୍କର ପିଲାବେଳର ବାଲ୍ୟକାଳର ସ୍ମୃତି ଏଇଠି ବହୁତ ସାରା ଲୁଚି ରହିଛି। ଆଉ ସିଏ ଆମକୁ ବହୁତ ପ୍ରେରଣା ଦେଇଥିଲେ କି ଆମେ କେମିତି ଆହୁରି ବଡ କଳାକାର ଯେମିତି ହେଇପାରିବୁ ଭବିଷ୍ୟତରେ, ଏଇ ବିଷୟରେ ଆମକୁ ବହୁତ ଉତ୍ସାହିତ କରିଥିଲେ।
ଆପଣଙ୍କୁ ଯାହା ଆମେ ଶୁଣୁଥିଲୁ, ଆପଣଙ୍କୁ ଏଠି କହିବାର ସୁଯୋଗ ମିଳିଥିଲା, ରାଷ୍ଟ୍ରପତିଙ୍କ ସହିତ କଥା ହେବାର ଗୋଟେ ସୁଯୋଗ ମିଳିଥିଲା। କଣ ଆପଣ ରାଷ୍ଟ୍ରପତିଙ୍କୁ କହିଥିଲେ ଆଉ ସେ କଣ ତାର ଉତ୍ତର ରଖିଥିଲେ କିଛି?
ମୁଁ ରାଷ୍ଟ୍ରପତିଙ୍କୁ ପ୍ରଥମେ ତ ମୋର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି ଆଉ କଳା ସଂସ୍କୃତି ବିଷୟରେ ମଧ୍ୟ ମୁଁ କହିଥିଲି, ଯାହାକି ଆମ କଲେଜରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି, ଯାହାଦ୍ୱାରା ଆମେ ଚିତ୍ରକଳା ଇଏ ଆଉ ଯାହାକି ଡିଜିଟାଲି ଉପରେ ବି ପଢୁଛୁ, ତାହା ଉପରେ ମୁଁ କହିଥିଲି।
କିଛି ପରାମର୍ଶ ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ ଆପଣମାନଙ୍କୁ ଯେ କଣ କରାଯାଇପାରିବ ଆଗକୁ, କିଭଳି ସଂସ୍କୃତି କଳାର ରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ, ଉଦୟଗିରିର ସଂରକ୍ଷଣ କରାଯାଇପାରିବ, ଏମିତି କିଛି ପରାମର୍ଶ ଦେଇଥିଲେ?
ସେଇଟା ତ ରାଷ୍ଟ୍ରପତି ଆମକୁ କହିଲେ କି ଆଗରୁ ଯେତିକି ଥିଲା ଧୀରେ ଧୀରେ ବହୁତ ଡେଭଲପ ହେଇଯାଉଛି। ଆଉ ଏମିତି କହିବାକୁ ଗଲେ ଆମେ ହେଲୁ ଯୁବାଶକ୍ତି, ଆମ ଦ୍ୱାରା ହିଁ ତା ଧୀରେ ଧୀରେ ଡେଭଲପ ହେଇପାରିବ। ଆମେ ମଧ୍ୟ ତାକୁ ସ୍ପ୍ରେଡ କରିପାରିବୁ, କେମିତି କଳା ସଂସ୍କୃତିକୁ ବଜାୟ ରଖିବୁ ଆଗକୁ।
ଯେତେବେଳେ ଦେଖିଲୁ ରାଷ୍ଟ୍ରପତିଙ୍କର କାର୍କେଟ ବାହାରୁଥିଲା, ସେ ସମୟରେ ଅନେକ ପୋର୍ଟ୍ରେଟ ତାଙ୍କର ଅଧିକାରୀମାନେ ଧରିକି ଯାଇଥିଲେ। ତମେ କିଛି ପୋର୍ଟ୍ରେଟ ବନେଇଥିଲ?
ଆଜ୍ଞା, ଆମେ 2 ଜଣ ବନେଇଥିଲୁ। ମୁଁ ବନେଇଥିଲି, ମୁଁ ଶସ୍ୟ ଜାତୀୟ ଜିନିଷରେ ବନେଇଥିଲି ଆଉ ସେଇଥିରେ ଡାଲି ଜାତୀୟ ଜିନିଷ ଗୁଡ଼ା ମାନେ ବ୍ୟବହାର କରିଥିଲି ଆଉ ବନେଇଥିଲି। ସେଇଟା ଦେଖିଲେ ରାଷ୍ଟ୍ରପତି ବହୁତ ଖୁସି ହେଲେ ଏବଂ ପଚାରିଲେ କୋଉଥିରେ ଯେ ହେଇଛି, କୋଉ ଜିନିଷରେ ହେଇଛି, ସେଇଟା ପଚାରିଲେ, ଖୁସି ହେଲେ, ଛୁଇଁଲେ ଆଉ କହିଲେ ଲେଖିକି ଦେ ଆଡ୍ରେସଟା।
ଗୋଟେ ପୋର୍ଟ୍ରେଟ୍ ବନେଇଥିଲି ଆକ୍ରିଲିକ୍ କଲରରେ, ତାହା ବି ବହୁତ ପସନ୍ଦ କଲେ। ଆମ ମାର୍କଣ୍ଡ ଭାଇଙ୍କର ନେଲା ପରେ ଆମ ପାଖକୁ ଆସିଲେ, କହିଲେ ବହୁତ ଭଲ ହେଇଛି। ତ ସେଟା ଗୋଟେ ଆଦିବାସୀ ଥିମ୍ର ଗୋଟେ କଙ୍କଣ ଥିଲା। କଙ୍କଣ ଗୋଟେ ଛୋଟ ମାନେ ଝିଅଟେ ପାଠ ପଢୁଥିବ ଆଉ ତାଙ୍କର ସ୍ୱପ୍ନ ଥିବ ଯେ ସେ କେମିତି ରାଷ୍ଟ୍ରପତି ହେଇପାରିବେ, ତା ନେଇକି ମୁଁ ଗୋଟେ ଚିତ୍ର କରିଥିଲି ଆଉ ବହୁତ ପ୍ରଶଂସା ବି କରିଛନ୍ତି।
ଓଡ଼ିଶାର ଯୋଉ କଳା ଇତିହାସ ବିଷୟରେ ରାଷ୍ଟ୍ରପତିଙ୍କର ଯୋଉ ଅଭିଜ୍ଞତା, କହିବା କଥା କେମିତି କଣ ଡେଭଲପ ହେଇପାରିବ, ଯୋଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି ଯୋଉ ନାଁ ନାମକରଣ କରାଯାଇଛି, ତାକୁ କେମିତି ଆଗକୁ ନିଆଯାଇପାରିବ, ସାରା ବିଶ୍ୱରେ ପ୍ରକାଶିତ କରାଯାଇପାରିବ, ତା ବିଷୟରେ ମଧ୍ୟ ସେ ବାର୍ତ୍ତାଳାପ କରିଥିଲେ।
ମୁଁ ଆଉ କିଛି ସମୟ ଯଦି ପାଇବି, କେବେ ଦିନେ ତମ କଲେଜକୁ ବୁଲିବାକୁ ଯିବି, ଏମିତି ପ୍ରତିଶ୍ରୁତି କିଛି ରାଷ୍ଟ୍ରପତି ଦେଇଛନ୍ତି?
ପ୍ରତିଶ୍ରୁତି ତ ଦେଇଥିଲେ, କହିଥିଲେ ଆମେ ମୁଁ ଆଗାମୀ ଟାଇମରେ ଆସିବି ତମ ସାଙ୍ଗରେ, ଏକା ତମ କଲେଜକୁ ଆସିବି, ଏକାଥରେ ତମ ସାଙ୍ଗରେ ମିଳିମିଶି ଟିକେ କଥାବାର୍ତ୍ତା ହେବା, କଲେଜରେ କେମିତି କାମ ହଉଛି, କେମିତି କ'ଣ କାମର ଆର୍ଟର କେମିତି ପ୍ରୋସେସିଂ, ଏସବୁ ବିଷୟରେ କଥା ହେବା।
ଯେମିତି ଶୁଣୁଥିଲେ ଯେ ଛାତ୍ରଛାତ୍ରୀଙ୍କ ସହିତ ପାଖାପାଖି 15-20 ମିନିଟ୍ ଧରି ଆଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ କଥା ହେଇଥିଲେ, କଳା ସଂସ୍କୃତିର ସଂରକ୍ଷଣ ନେଇ କଥା ହେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।